ବର୍ତ୍ତମାନ ବିଏମସି କମିଶନରଙ୍କ ତରଫରୁ ପ୍ରେସମିଟ୍ କରାଯାଉଛୁ, ଆମେ ଆପଣଙ୍କୁ ସିଧାସଳଖ ସେଟାକୁ ନେଇଯାଉଛୁ।
More than 22,000 ଲୋକ ରିକଭର ହେଇ ସାରିଛନ୍ତି। ଆଣ୍ଡ ଏବେ ଯଦି ଆମେ ଦେଖିବା ତ ଆମେ ଗୋଟେ ଡିକ୍ଲାଇନ୍ ଫେଜ୍ରେ ଅଛୁ। 250 to 300 ଭିତରେ ଲାଷ୍ଟ 4-5 ଡେଜ୍ରେ କେସେସ୍ ଆସୁଛନ୍ତି। ପ୍ଲସ୍ ଆମର ତା ପୂର୍ବରୁ ଏ ପୁରା ପ୍ଲାଟୁ ପରେ ଡିକ୍ଲାଇନିଂ ଫେଜ୍ରେ ଚାଲୁଛି। ପାଖାପାଖି ଟୋଟାଲ୍ ଆକ୍ଟିଭ୍ କେସେସ୍ର 75% ଲୋକ ହୋମ୍ ଆଇସୋଲେସନ୍ରେ ଅଛନ୍ତି। ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଥିଲା କି ସବୁ କେସେସ୍ରେ ଯେଉଁମାନେ ଟିକେ ମାଇଲ୍ଡ ସିମ୍ପଟୋମାଟିକ୍ ଥିବେ, ତାଙ୍କୁ ଫେଭିପିରାଭିର ଯେଉଁ ଆଡ଼ମିନିଷ୍ଟ୍ରେସନ୍ କରାଯିବ, ତାହା ପାଇଁ ବି ପୁରା ସିଷ୍ଟମ୍ ଚାଲିଛି। ପାଖାପାଖି 712 ଲୋକ ଆଜି ଡେଟ୍ରେ ତାଙ୍କୁ ଫେଭିପିରାଭିର ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଆଣ୍ଡ ଫେଭିପିରାଭିର ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ଆମର RRT ମାନେ ତାଙ୍କ ଘରେ ଯାଆନ୍ତି ଆଉ ତାଙ୍କର ସାଙ୍ଗେ ସାତ ଆଠଟା RRT ପଛରେ ଗୋଟେ ଆମର MBBS doctor କିମ୍ବା ସ୍ପେଶାଲିଷ୍ଟ ଡକ୍ଟର ମାନଙ୍କୁ ସେ ଭିତରେ ତାଙ୍କ ସାଙ୍ଗେ ଟ୍ୟାଗ୍ କରାହେଇଛି। In consultation with these doctors and ଲୋକଙ୍କର ଗୋଟେ ଇନଫର୍ମଡ କନସେଣ୍ଟ ନେଇକରି ଏମାନଙ୍କୁ ଏ ଔଷଧଟା ଦିଆଯାଉଛି। ଆଣ୍ଡ ସେକେଣ୍ଡ ଇସ୍ୟୁଜ୍ ଯେଉଁ ଆମେ ଦେଖୁଛୁ କି ଯେଉଁ ଟିକେ ବେଡ୍ ଲୋଡ୍ ପ୍ରୋବ୍ଲେମାଟିକ୍ ଥିଲା ଆମର ଭୁବନେଶ୍ୱର ଏରିଆରେ, that has been reduced very substantially. Almost କାଲି ଡେଟ୍ରେ ଆମେ 100ଟା ବେଡ୍ ଆମର ICUରେ ଖାଲି ଥିଲା, in government facility as I am talking about. Plus ଆମେ CCC, ଦୁଇଟା CCC ଆମେ ବନ୍ଦ ବି କରିଦେଲୁ। ଜାମଝରୀ ଆଣ୍ଡ ଜଟନୀରେ ଆମର ଯେଉଁ ଦୁଇଟା CCC ଥିଲା, ସେ ଭିତରେ ପାଖାପାଖି 750 ବେଡ୍ ଆମେ କ୍ଲୋଜ୍ କରିଦେଲୁ, because ସେ ଭିତରେ ପେସେଣ୍ଟ ବିଲକୁଲ ନଥିଲେ। ଆଣ୍ଡ ବାକି ICUରେ ବି ଏବେ ଆମର ଅପ୍ଟିମମ୍ ୟୁଟିଲାଇଜେସନ୍ ଅଛି ଆଣ୍ଡ ଭ୍ୟାକେନ୍ସି ଅପ୍ଟିମମ୍ ଅଛି। ଆମେ କିଛି ପ୍ରେସର ବିଲକୁଲ ଫିଲ୍ କରୁନାହିଁ। ପ୍ଲସ୍ ଯେଉଁ ଆମର ପ୍ରାଇଭେଟ୍ 18ଟା ହସ୍ପିଟାଲ୍ସ ଅଛନ୍ତି, ଯାହାଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆପ୍ଲିକେବଲ୍ ହେଉଛି, ସେ ଭିତରେ ବି sufficient number of bed available ଅଛି। And so with the help of the Bhubaneswar citizens and every department, declining phase ପୁରା ଭିଜିବଲ୍ ଅଛି। ଆଣ୍ଡ ତାକୁ RMRC ର ରିପୋର୍ଟରେ ବି ସେମାନେ କହିଛନ୍ତି କି yes, it is declining phase. But ଆପଣ ଦେଖିବେ, ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତେବେଳେ ରିଭ୍ୟୁ ସମୟରେ କହିଛନ୍ତି ଆଣ୍ଡ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଦିଆହେଇଛି କି ଯେମିତି କେରଳରେ ସବୁ ବହୁତ ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ସେମାନେ ସେଟଲିଂ ଷ୍ଟେଜ୍ରେ ଥିଲେ, ବଟ୍ ଓନମ୍ ସେଲିବ୍ରେସନ୍ ପରେ ତାଙ୍କର କେସ୍ ବହୁତ ନମ୍ବର ଏକାଏକ ବଢ଼ିଗଲା। So this is next challenge for us କି ଆମେ ଫେଷ୍ଟିଭ୍ ସିଜନ୍କୁ ପ୍ରପରଲି କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏ ସବୁ ଆମକୁ କରିବା ପଡ଼ିବ। ଆଣ୍ଡ ୱାନ୍ ମୋର୍ ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛୁ, ଯେଉଁ ଆମର ୟୁରୋପିଆନ୍ କଣ୍ଟ୍ରିଜ୍ରେ ଗୁଡ଼ାଏ ଜାଗାରେ, ଯେଉଁ ଜାଗାରେ ପୁରା ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ଜିରୋ ହେଇଯାଇଥିଲା, ସେ ଜାଗାରେ ବି ରିସର୍ଜେନ୍ସ ଦେଖାଯାଉଛି। So as per government instructions and ଯେଉଁ ଏଭିଡେନ୍ସ କିଛି କିଛି ଆମକୁ ଇଣ୍ଡିଆରେ ଦେଖା ମିଳୁଛି କିମ୍ବା ଆବ୍ରଡ୍ କଣ୍ଟ୍ରିଜ୍ରେ ଦେଖାଯାଉଛି, ତାକୁ ଧ୍ୟାନରେ ରଖିକରି our next challenge is these festive seasons. Accordingly, police commissionerate and BMC, BDA ସବୁ ଷ୍ଟାଫ୍ ମାନଙ୍କୁ ନେଇକରି ପୁରା ପ୍ରୟାସ ଚାଲୁଛି। ଆମେ ଡିଫରେଣ୍ଟ ଲେଭେଲରେ zonal deputy commissioners and police ଲେଭେଲରେ ବି ଗୁଡ଼ାଏ ମିଟିଂ କରାହେଉଛି ଇଏ ପୂଜା ଯେଉଁ କମିଟିଜ୍ ଅଛନ୍ତି ତାଙ୍କ ସାଙ୍ଗେ। ପ୍ଲସ୍ ଆମେ ମାଇକ୍ ପ୍ରଚାର ପାଇଁ ବି ଏ ଆଠଟା ଭେହିକିଲ୍ ଏଙ୍ଗେଜ୍ କରିଛୁ। ସେମାନେ ଲାଷ୍ଟ 4-5 ଦିନରେ ପୁରା ଏରିଆରେ ବୁଲିକରି ରିକ୍ୱେଷ୍ଟ କରୁଛନ୍ତି। ପବ୍ଲିକକୁ ବି ରିକ୍ୱେଷ୍ଟ କରାଯାଉଛି କି ଯେମିତି ଯେଉଁ ଗାଇଡ଼ଲାଇନ୍ ଅଛି, ଓନ୍ଲି ରିଚୁଆଲ୍ସ କରିବା ପାଇଁ ପୂଜା ମଣ୍ଡପ ମାନଙ୍କୁ କୁହାହେଇଛି। ପବ୍ଲିକକୁ ବି ଆମେ ଆୱେର୍ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇନକ୍ଲୁଡ଼ିଂ this ପୂଜାରେ ପୂଜା ଯେଉଁ କରିବାର ଅଛି, ଦର୍ଶନ କରିବା ପାଇଁ ଯିବାର ଅଛି, ତାକୁ ଆଲାଉଡ଼ ନାହିଁ, ତାକୁ ମାନିବେ, ତାକୁ ଭାୟୋଲେଟ୍ କରିବେ ନାହିଁ। Because ଆପଣମାନେ ଯଦି ଭାୟୋଲେଟ୍ କରିବେ, ଆମେ ରିସେଣ୍ଟ ପାଷ୍ଟରେ ଦେଖୁଛୁ କି ଭାୟୋଲେସନ୍ ଯୋଗୁଁ ଗୁଡ଼ାଏ କେସେସ୍ ନୂଆ ନୂଆ ବାହାରୁଛି। ତା ଛଡ଼ା ଆମେ ଆହୁରି ବି ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ପୂଜା ରିଲେଟେଡ୍ ସପିଙ୍ଗସ୍ ଅଛି, ସପିଙ୍ଗସକୁ ଷ୍ଟାଗର ମ୍ୟାନରରେ କରାଯାଉ। ଆପଣ ସଡନଲି ଦୁଇ ତିନି ଷଷ୍ଠୀ, ସପ୍ତମୀ ଆଉ ଏ ସବୁ ଜାଗାରେ ଯେଉଁ ଗୁଡ଼ାଏ ଲାର୍ଜ ନମ୍ବର ଅଫ୍ କ୍ରାଉଡ଼ିଂ କରି କରି ପରଚେସ୍ କରାଯାଉଛି, ତାହା ପାଇଁ ଆମେ ଆୱେର୍ ବି କରୁଛୁ ଆଣ୍ଡ ଆମେ ରିକ୍ୱେଷ୍ଟ ବି କରୁଛୁ ତାକୁ ଯେମିତି ଆଭଏଡ଼ କରାଯାଉ। So local administration, police, doctors, everybody is preparing for this puja thing.
And we are very hopeful କି ଭୁବନେଶ୍ୱରରେ ଯେମିତି ଆମେ ଲୋକଙ୍କର ଯେତେ ସହଯୋଗ ପାଇଛୁ, ସେ ସହଯୋଗ କଣ୍ଟିନ୍ୟୁ କରିବ। ଆଉ ଆଜି ଆମେ ଆପଣମାନେ ଜାଣିଛନ୍ତି, କାଲି ବି ଆମେ ଆପଣଙ୍କୁ ଜଣାଇଥିଲୁ କି ଆଜି ଆମର